ବାଜୁନି, କେନ୍ଦରା ବାଜୁନି, ଯୋଗୀ ପୁଅର କେନ୍ଦରା ଶୁଣ ଶୁଭା ଯାଉନି ତ। ପୁରା ନାଚ ଗୋଟାଏ ଭାଇ କଳା ସେ ସରିଗଲାଣି, ଗୋଟି ପୁଅ ନାଚ ଆଉ ଦୁନିଆ ଭିତରେ ନାହିଁ।
ନାହିଁ।
ଆଜି ଦିନକୁ ଦିନ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ଏସବୁ ନିମ୍ନଗାମୀ ହେଇଗଲାଣି, ଗଲାଣି। ଯେତେବେଳେ ଗଡ଼ିଯିବା ବେଳେ ଆଜିକା ବୈଜ୍ଞାନିକ ଯୁଗରେ ଆପଣମାନେ ମା ଝିଅ ମାନେ ସବୁ ଲୁଗାପଟାକୁ ଖଣ୍ଡିଆ ଖଣ୍ଡିଆ କରି, ଟୁକୁରା ଟୁକୁରା କରି କାଟି ନିଜ ଅଙ୍ଗକୁ ଅଧା ଅଧା ଦେଖେଇକି ଚାଲିଲା ବେଳେ ଆପଣମାନଙ୍କ ପରିମାଣରେ ଜଣେ ଗୁଣୀଜ୍ଞାନୀ ବିବେକୀ ମହୋଦୟ କହନ୍ତି ଯେ ଆଉ ପାଲା ସଂସ୍କୃତି ରହିବନି, ଧର୍ମ ଆଉ ରହିବନି, ଧର୍ମ ବୁଡ଼ିଯିବ। ଧର୍ମ ଅଛି। ସାହିତ୍ୟ ମାର ସାହିତ୍ୟ କଣ?
କାହିଁ ସାହିତ୍ୟ କଣ?
ଜୀବନର ମାର୍ଜିତ ମାର୍ଜନା ହଉଛି ସାହିତ୍ୟ।
ସାହିତ୍ୟ।
ସାହିତ୍ୟ ଆମକୁ ଦିଏ ଦର୍ଶନ, ସାହିତ୍ୟ ଆମକୁ ଶିଖାଏ ଜ୍ଞାନ।
ଦର୍ଶନ। ଜ୍ଞାନ।
ଏ ସାହିତ୍ୟ ଭିତରେ ଆମେ ବନ୍ଧା ହେଇ ନିଜ ନିଜ ଭିତରେ ସାତ୍ବିକ, ଭାତ୍ବିକ, ତାତ୍ବିକ ଭାବଧାରା ଆମ ଭିତରେ ସମ୍ପର୍କ, ସହସମ୍ବନ୍ଧ, ବନ୍ଧୁତ୍ୱ ସମ୍ପର୍କ ବଢି ଉଠେ।
ହଁ।
ଆମେ ଗୋଟେ କେନ୍ଦ୍ରୀଭୂତ ଏ ସମାଜ ମଧ୍ୟ ଏକତାବଦ୍ଧ ହୋଇ ଆମେ ଭଗବତ ଦ୍ୱାରରେ ଉପନୀତ ହୁଅନ୍ତୁ।
ହୁଅନ୍ତି।
ଯୋଉ ସାହିତ୍ୟ ଆଜି ଆମକୁ ବଞ୍ଚେଇଛି, ଯୋଉ ସାହିତ୍ୟ ପାଇଁ ବଞ୍ଚି ରହିଛି ଜୀବ ଜଗତ, ଯୋଉ ସାହିତ୍ୟ ପାଇଁ ବଞ୍ଚି ରହିଛି ସଂସ୍କାର, ସେ ସାହିତ୍ୟକୁ ଆଜି ସମସ୍ତେ ଘୃଣା କରୁଛନ୍ତି, ଅନାଦର କରୁଛନ୍ତି।
ଘୃଣା
ଦୁଃଖ ଲାଗୁଛି ଏଇଥିପାଇଁ, କଷ୍ଟ ହଉଛି ଏଇଥିପାଇଁ। କିନ୍ତୁ ଆଜି ଯେ କଳାକାର ଜୀବନ ଭିତରେ ପାଲାକାର ହିସାବରେ କଳାକୁ ବଞ୍ଚେଇବା ପାଇଁ, ସଂସ୍କୃତିକି ବଞ୍ଚେଇବା ପାଇଁ ଆଜି ମୋ ଭାଇମାନେ କଳାକାର, ମୋର ପୂର୍ବସୂରୀ ମାନେ ହୁଅନ୍ତୁ, ଏବେକାର ପାଲାକାର ମାନେ ଅକ୍ଳାନ୍ତ ପରିଶ୍ରମ କରିଚାଲିଛନ୍ତି। କିନ୍ତୁ ଦୁନିଆ ଭିତରେ ଅଦରକାରୀ ହେଇଯାଇଛନ୍ତି।
ବେଶ ବେଶ। ହଉଛି କଣ? ଅଦରକାରୀ ହେଇଯାଇଛି।
ଆଦର ତାଙ୍କ ପ୍ରତି ଲୋକଙ୍କର ନାହିଁ, ତାଙ୍କ କଳାକୁ ଆଦର ନାହିଁ। ଭୁଲିଯା ଭାଇ, ମନରେ ପକା
ଆଚ୍ଛା।
ହଁ।
ସେଦିନର କଥା।
ହଁ।
ଆଜ୍ଞା, ସ୍ୱପ୍ନ କେବେ ସାକାର ହୁଏ କି ହୁଏ ନା ସେ କଥା ଆମେ ଜାଣୁନା।
ହଁ।
ମା ଆପଣ କହିପାରିବେ ନା ମୁଁ କହିବି?
କଣ? କେହି କହିପାରିବେନି।
କିନ୍ତୁ ଆବାହମାନ କାଳରୁ ଗୋଟାଏ ଧର୍ମ ଉପରେ ବିଶ୍ୱାସ କରି ଆସୁଛୁ। ଆମ ପୂର୍ବପୁରୁଷ କରୁଥିଲେ, ଆମେ କରୁଛୁ ଏବଂ ଆମ ପିଲାମାନେ ବି କରିବେ।
ହଉ। କରିବେ।
ଏଟା ସତ କଥା ଆଜ୍ଞା, ଏଟା ରହିଛି, ରହିବ, କେବେ ଶୀଘ୍ର ଯିବନି ତ।
ହଁ, କହିବେ। ନା।
ହେଲେ ଦୈବ ସତ୍ତାକୁ ବିଶ୍ୱାସ କରୁଛି।
ହଁ।
ନା।
ହଁ।
କାଲି ହବ, ରାତି ପାହିବ, ଆଜି ଆମେ ଏଇଠି ବସିଛେ, କାଲି ସକାଳେ ପୁଣି ବସିବା, କିଏ କହିବ?
କିଏ କହିବ?
ଜଣେ ଲୋକ
ଜଣେ ଲୋକ।
ସେଇ ହଁ।
ବିଶ୍ୱ ଚିନ୍ତାମଣି ଯେ ଜଗତକୁ ରଖିଛି, ତେଣୁ ତାଙ୍କରି ଭଜନ କରିବା ପାଇଁ ଆଜି ଗୋଟେ କଥା ମୁଁ କହୁଛି।
ହଁ।
ବେଶ।
ସୌଭରୀ ନାମକ ଜଣେ ବ୍ରାହ୍ମଣ, ସୌଭରୀ ନାମକ ଜଣେ ବ୍ରାହ୍ମଣ ଋଷି ଆଜ୍ଞା, ସେଇ କୃଷ୍ଣଙ୍କୁ ପାଇବା ପାଇଁ କୃଷ୍ଣ ନାମରେ ମଜି ରହି 12 ବର୍ଷ ହେଇଗଲା।
କଲେ କଣ?
1 2 3 4 5 6 ଏମିତି 12 ବର୍ଷ ହେଇଗଲା।
ସାର୍ ବା।
ଏତେ ନିଷ୍ଠା, ଏତେ ଭକ୍ତି ଭାବରେ ସେଇ କୃଷ୍ଣ ନାମକୁ ଭଜନ କରୁଛନ୍ତି।
ଆଚ୍ଛା। କଲେ।
ହଁ।
ତାଙ୍କ ଚତୁଃପାର୍ଶ୍ୱରେ ଗୋଟାଏ ଉଇ ହୁଙ୍କା ହେଇଗଲାଣି।
ହଁ।
ଆରେ ହୁଙ୍କା ହେଇଗଲା।
ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଏତେ ବଡ ନିଷ୍ଠା, ମୁଁ ପ୍ରଭୁଙ୍କୁ ପାଇବି, ଏ କର୍ମକୁ ଆସିଛି, ମୁଁ ଏ କର୍ମଟା କରିବି, ଯେତେ କଷ୍ଟ ହଉ। 12 ବର୍ଷ ହେଇଗଲା, ଗୋଟାଏ ଜାଗାରେ ଧ୍ୟାନ ମଗ୍ନରେ ବସିଛନ୍ତି। ତାଙ୍କ ଚତୁଃପାର୍ଶ୍ୱରେ ଗଛଲତା ଉଠିଗଲାଣି, ଉଇ ମାରିଗଲାଣି।
ଆରେ ତାଙ୍କ ଲୁଗାପଟା ଉଇକା ହେଇଯାଇଛି।
ରହ, ଆପଣ କହିବେ ଅସମ୍ଭବ କଥା।
ହଁ।
ଗୋଟେ ହୁଙ୍କା ଭିତରେ ପଶି ତପସ୍ୟା କରିବା ଲୋକ ଦୁନିଆ ଭିତରେ ବିରଳ।
ହଁ।
ମାଲ ଗୋଟେ ହୁଙ୍କା ଭିତରେ ପଶି କେତେ ଏକାଗ୍ରତା ରହିବ କି? ଗୋଟେ ଅସମ୍ଭବ କେବେ ସମ୍ଭବ ହବ କି?
ନା।
କିନ୍ତୁ ଭଞ୍ଜ କହିଲେ ସମ୍ଭବ ହବ।
ହବ।
କେମିତି ସମ୍ଭବ ହବ?
ସାର ପ୍ରମାଣ।
ଆପଣ ମାନଙ୍କର
କଣ?
ଭଞ୍ଜ କବି ସମ୍ରାଟ, ରାଗ ହେଲା ଆହାରି ବାବୁରେ।
ଆହାରି। ହଁ।
ଭଞ୍ଜ କହିଲେ ଅସମ୍ଭବଟା ସମ୍ଭବ ହବ।
ହଁ।
କେମିତି କେମିତି କେମିତି?
କେମିତି ସମ୍ଭବ ହବ?
ରାଗ ହେଲା ଆହାରି।
ଚିକୁର ସୋହି ମୁଁ ପୁର ପ୍ରତିବିମ୍ବ ଆଲିଙ୍ଗନେ ଦେବେ ଆସିବ ଆଲିଙ୍ଗନ। ଆରେ ଆଲିଙ୍ଗନେ ଦେବେ ମୃଗକୁ ନାସିବ।
ଅସମ୍ଭବଟା ସମ୍ଭବ ହବ। କେମିତି ଅସମ୍ଭବ ନା, ଚିକୁର ଶୋଭି ମୁକୁର ପ୍ରତିବିମ୍ବ ଆଲିଙ୍ଗନେ କିବା ଆସିବ।
କେମିତି?
ଆଜିକାଲି ତ ମା ମାନେ ସବୁ ଝିଅ ମାନଙ୍କୁ ସବୁ ଦେଇଛ ଭଲ ସବୁ କଣ
ହଉ ହଉ, ସାଇକି ସାଇକି।
ଡ୍ରେସିଂ ଜିନିଷ ସବୁ ଦେଇଛ।
ଆଜ୍ଞା।
ଶାଶୁ ଘରେ ଝିଅ ବସିଛି ନାଇଁ, ଟିକେ ଭଲ ଭାବରେ ସଜେଇ ହେଇ ପଇଲା, ଅଇନା ଆଗରେ ଠିଆ ହେଇ ପଇଲା, କେତେ ସୁନ୍ଦର ଦେଖାଯାଉଛି ମୁହଁଟା ନାଇଁ? ତେଣୁ ଭାବିଲା ଏ ଯୋଉ ସୁନ୍ଦର ମୂର୍ତ୍ତିଟାକୁ ଟିକେ ମୁଁ କୁଣ୍ଢେଇ ପକେଇବି। ଦେଖିବାକୁ ଆପଣ କେବେ କେବେ ଅଇନାରେ ଦେଖିଥିବା ପ୍ରତିବିମ୍ବକୁ କୁଣ୍ଢେଇ ଆଲିଙ୍ଗନ କରିବାକୁ ଚାହିଁଲେ ହବ କି?
ନା ନା।
ଯଦି ହବ ତାହେଲେ ସ୍ୱପ୍ନ କାହିଁ ସତ ନ ହବ?
ସେଇ କଥା।
ଆଉ ମୃଗ ତୃଷ୍ଣା ଜଳ ତୃଷା କି ମେଣ୍ଟିବ, ସପନ କି ସତ ହୋଇବ? ମରିଚିକା ପଥରେ ଧାଇଁଲେ କେବେ ଶୋଷ ମେଣ୍ଟିବ? ତେଣୁ ଏଠି ସମ୍ଭବ ହବ ଗୋଟାଏ ବାଟରେ। ସେ ବାଟଟା କଣ? ବୋଲେ ସଚିବ ସୂତା ସବୁ ବଡ ଦଇବ। ସେ ଉପରବାଲା ଯେତେବେଳେ ଚାହିଁଦବ ସବୁ ଗୁଡାକ ସମ୍ଭବ ହେଇଯିବ, ସମ୍ଭବ। ତା ବ୍ୟତୀତ କିଛି ହେଇପାରିବନି ମା। ଏ ଜଗତଟା ଚାଲୁଛି ତାରି ନିର୍ଦ୍ଦେଶରେ। ଜଗତରେ ବଡ ବୋଲି କେହି ନାହାନ୍ତି, ଧନୀ ବୋଲି କେହି ନାହାନ୍ତି, ମାନି ବୋଲି କେହି ନାହାନ୍ତି, ଜ୍ଞାନୀ ବୋଲି କେହି ନାହାନ୍ତି। ଗୋଟାଏ ଲୋକ ହେଲା ଉପରବାଲା, ସବୁ ଚଲଉଛି, ସବୁ ଚଲଉଛି। ତେଣୁ ଯଦି ଅସମ୍ଭବ ସମ୍ଭବ କେମିତି ହେଲା? କିଏ ଜାଣିଥିଲା ସପତ ସମୁଦ୍ର ଚଳୁ ମଧ୍ୟରେ ସମ୍ଭାବିବ? ଅଗସ୍ତି ବୋଲି ଜଣେ ବ୍ରାହ୍ମଣ ଥିଲେ, ସେ କୁଆଡେ ତିନି ଭାଗ ଜଳକୁ ତାଙ୍କ ଚଳୁ ମଧ୍ୟରେ ସେ ପିଇଦେଲେ। ଆଉ ମଣିଷର ସରଜମିନି କେତେ କି? ଠିଆ ହେଇକି ଗୋଡକୁ ଲମ୍ବେଇ ଦେଲେ 12 ଆଙ୍ଗୁଳ, ଆଡ଼ି ହେଲା 12 ଆଙ୍ଗୁଳ। ଏ 12 ଆଙ୍ଗୁଳ ଭିତରେ ଆମର ସବୁ କିଛି। ଏମିତି ଗୋଟେ ଅଗସ୍ତ୍ୟ ମୁନି ଆମକୁ ଟିକେ ଆଉ ଟିକେ ବଡ ହେଇଥିବେ, ସେ କଣ ଏମିତି ତିନି ଭାଗ ଜଳକୁ ଗଣ୍ଡୋଷ କରିଦେଲେ? ଯଦି କରିଦେଲେ ତାହେଲେ ଅସମ୍ଭବଟା ଗୋଟେ ହୁଙ୍କା ଭିତରେ ବସି ତପସ୍ୟା କରିବା କାହିଁକି ସମ୍ଭବ ହବ ନା? ତେଣୁ ସୌଭରି ନାମକ ତପସ୍ୱୀ ଆଜି ତପସ୍ୟା କରୁଛନ୍ତି ହୁଙ୍କା ଭିତରେ ମା, ଡାକୁଛନ୍ତି ପ୍ରଭୁ ଦର୍ଶନ ଦିଅ। ଏମିତି ତପସ୍ୟା କରୁଛନ୍ତି, ଏମିତି ପରିବେଶକୁ ସଜାଇ ଦେଇଛନ୍ତି।
ଆଜ୍ଞା।
ଜାଗାଟା କେମିତି ଦେଖାଯାଉଛି?
କେମିତି ଆଜ୍ଞା?
ଆପଣ ମାନଙ୍କର ଭଞ୍ଜ ବୈରୀ ହିଂସା ତହିଁ ହସ୍ତ ଗୋବିନ୍ଦ ବୈରୀ ଶନି ଶତ୍ରୁତା ଭାବ ନାହିଁ। ଯୋଉ ଜାଗାରେ ବସି ମୁନି ତପସ୍ୟା କରୁଛନ୍ତି, ଏମିତି ସ୍ଥାନର ପରିବର୍ତ୍ତନ ହେଇଯାଇଛି। ସେ ଜାଗାରେ କୌଣସି ଜୀବ କୌଣସି ଜୀବ ଉପରେ ମା ଶତ୍ରୁତା ଭାବ କରୁନି, ଅହଙ୍କାର କରୁନି, ହିଂସା କରୁନି। ସମସ୍ତଙ୍କ ଭିତରେ ସମାନତା ରହିଛି। ପ୍ରମାଣ ବାୟସ କୌଶିକ ମେଳ ବସି ଅଛନ୍ତି ଏକ ଡାଳ, କାଉ କହିଲେ ଗୋଟିଏ ଡାଳରେ ବସିଛନ୍ତି। ସର୍ପ ସହିତ ମୟୂର ଖେଳୁଛି, କ୍ରୀଡ଼ା କରୁଛି। କାହିଁକି ନା ଆପଣ ମାନଙ୍କର ଭାଗବତରେ ଦାସ ଆପଣ ପରିଷ୍କାର ଭାବରେ କହିଛନ୍ତି, ସାଧୁ ଯେ ଏ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ କାଷ୍ଠକୁ। ସାଧୁ ମାନଙ୍କର ସନ୍ଥ ମାନଙ୍କର ବାଣୀ ହଉଛି ମଳୟ ପବନ। ମଳୟ ପବନ ବହିଲେ ଯେମିତି ନିମ୍ବ କାଠ ଚନ୍ଦନ କାଠରେ ପରିବର୍ତ୍ତନ ହେଇଯାଏ, ଏ ସାଧୁ ମାନଙ୍କର ସଂସ୍ପର୍ଶରେ ଯେଉଁମାନେ ଆସନ୍ତି, ତାଙ୍କ ସହିତ ଯେଉଁମାନେ ମିଶନ୍ତି, ବସନ୍ତି, ତାଙ୍କ ସଂସ୍ପର୍ଶରେ ଆସନ୍ତି, ସେମାନେ ମଧ୍ୟ ଯେତେ ପୂର୍ବକର୍ମରେ ଲିପ୍ତ ଥିଲେ ମଧ୍ୟ ମୁକ୍ତି ପାଇଯାଆନ୍ତି। ନାଇଁ, ଖାଲି ମନୁଷ୍ୟ କଥା ନୁହଁ, ପକ୍ଷୀ କଥା ନୁହଁ। ଜାଗାଟା କେଡ଼େ ସୁନ୍ଦର, ଏ ରାମ ଗୀତ ଗୋବିନ୍ଦରୁ ଧାଡ଼ି ମନେ ପଡେ। ଆରେ ଚମ୍ପକ ଭୁଜ କଦମ୍ବ ତମାଳ ଏ ମୁନି ଦ୍ରୁମ ଭୂଷିତ ଭାଗଂ, ଆରେ ମୁନି ଦ୍ରୁମ ଭୂଷିତ ଭାଗଂ, ଆରେ ମୁନି ଦ୍ରୁମ ଭୂଷିତ ବିହୀନ ମତ ସିଂହ ବିହୀନ ମତ ସିଂହ। ମୟୂର ହରି।
ସୁନ୍ଦର ସୁନ୍ଦର ବୃକ୍ଷ ମାନଙ୍କର କେହି ଲଗେଇ ଦେଇନି। ଯୋଉଦିନଠୁ ସୌଭରି ଏଠି ତପସ୍ୟାରତ କୃଷ୍ଣଙ୍କ ନାମରେ, କୃଷ୍ଣଙ୍କ ପ୍ରେମରେ ତଲ୍ଲୀନ ହେଇଯାଇଛନ୍ତି, ତନ୍ମୟ ହେଇଯାଇଛନ୍ତି, ଭାବ ଭୋର ହେଇଯାଇଛନ୍ତି। ଜୀବନ ଯାତ୍ରା ସେଇ କୃଷ୍ଣଙ୍କ ପାଖରେ, ମନ ସେଇ କୃଷ୍ଣଙ୍କ ପାଖରେ, ଶରୀର ସେଇ କୃଷ୍ଣଙ୍କ ପାଖରେ, ଜଗତ ସାରା ସେଇ କୃଷ୍ଣଙ୍କ ପାଖରେ ସମର୍ପି ଦେଇଛନ୍ତି। ପ୍ରଭୁ, ଦୁନିଆରେ ଆଉ କଣ ଅଛି? ଆଉ କିଛି ନାହିଁ ପ୍ରଭୁ, ଖାଲି ତୁମର ଟିକେ ଦର୍ଶନ ପାଇବି, ତମ ନାଁକୁ ଗାଉଥିବି, ଏମିତି ତମ ନାମରେ ପ୍ରେମ ହଉଥିବି, ଆନନ୍ଦ ହଉଥିବି, ଶେଷ ସମୟରେ ପ୍ରଭୁ ଟିକେ ଦର୍ଶନ ପାଇବି। ଏଇ ତ ମୋର କାମନା, ଏଇ ତ ମୋର ଅଳି ଆପଣଙ୍କ ପାଖରେ। ଆଉ ଦୁନିଆରେ ମା କଣ ଅଛି? କିଛି ନାହିଁ ମା ଜଗତ ଭିତରେ ନାଇଁ। ଦିନକର କଥା, ରାତି ପାହି ଯାଇଛି, ସାଡକୁ ଯାଉନି ତ। ହେ ବାବୁରେ, ହେଲା କଣ? ଦିନେ ସାନ୍ତେ ଆଉ ଏକ ନିଷାଦର ସେହି ସ୍ଥାନେ ହେଲା ଦୃଷ୍ଟିପାତ। ସାନ୍ତେ ଏକ ନିଷାଦର ସେହି ସ୍ଥାନେ ହେଲା ଦୃଷ୍ଟିପାତ। ଆରେ ଦୋଷ ଦ୍ୱେଷ ତେଜି ଖଣ୍ଡେ ଖେଳୁଛନ୍ତି, ଆଜ୍ଞା ଦୋଷ ଦ୍ୱେଷ ତେଜି ଖଣ୍ଡେ ଖେଳୁଛନ୍ତି। ଗାଧଉ ଯାକ ସୁପ୍ରଭାତ, ତହୁଁ ଧୀରେ ଧୀରେ, ତହୁଁ ଧୀରେ ଧୀରେ, ତହୁଁ ଧୀରେ ଧୀରେ, ତହୁଁ ଧୀରେ ଧୀରେ ଆଜି ଚର ଚାନ୍ତେ ଦିନେ ରାତି ପାହି ଯାଇଛି, ପ୍ରଭାତ ସମୟ ହେଇଛି। ଯୋଉ ଜଙ୍ଗଲ ଭିତରେ ସୌଭରି ତପସ୍ୟା କରୁଥିଲେ, ସେଇ ଜଙ୍ଗଲରେ ବାସ କରୁଥିବ ଗୋଟେ ଶବର ପୁଅ।
ଆଜ୍ଞା।
ମା ଲୋ, ଘରେ ବୃଦ୍ଧା ବୃଦ୍ଧି ବାପା ମା କୁଆଡ଼ିକି ଯାଇପାରୁନାହାନ୍ତି, ଜଳ ଟୋପା ଆଣି ପିଇବାର ସେମାନଙ୍କର ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ। ଏକଇ ରମଣା ଋଷିକେଶନ ସର୍ବସୁ ଗୋଟିଏ ବୋଲି ପୁଅ, ଦୁଃଖରେ ସାହା ଭରସା, ସୁଖରେ ମଧ୍ୟ ସାହା ଭରସା। ଆଉ କିଏ ଅଛି କାହା ପାଖକୁ ଯିବେ? କେହି ନାହିଁ। ଦିନେ ସକାଳୁ ସକାଳୁ ବୁଢା ବାପାଟା କହୁଛି, ବାପାରେ କୁଆଡ଼ିକି ଯାଉଛୁ?
ହଁ, ଯାଉଛି ସିଆଡ଼େ ବୁଲି ଆସିବି। ଆଉ
ପୁଅ କହିଲା, ବାପା ମୁଁ ଯଦି ନ ଯିବି ଜଙ୍ଗଲ ଭିତରକୁ, କିଛି ପଶୁ ନ ଧରିବି, ପକ୍ଷୀ ନ ଧରିବି, କିଛି ଜଙ୍ଗଲଜାତ ଦ୍ରବ୍ୟ ରୋଜଗାର ନ କରିବି, ତାକୁ ବିକ୍ରୟ ନ କରି ଆମେ ବଞ୍ଚିବା କେମିତି? ଏହିପରି ଚିନ୍ତା କରି ବାପା ମାଙ୍କ ଠାରୁ ବିଦାୟ ନେଇ ଆଜି ସର୍ବସୁ କରିଛି କଣ? ପ୍ରଭାତ ସମୟରେ ଆଜ୍ଞା ଯେତେବେଳେ ଧୀରେ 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 ଯାଇ ପହଞ୍ଚି ଯାଇ ଜଙ୍ଗଲ ପାଖରେ, ଅଦୂରରୁ ଦେଖିଲା କେଡ଼େ ସୁନ୍ଦର ବୃକ୍ଷ ଗୁଡାକ ସବୁ ଘଞ୍ଚାଳିଆ ହେଇ ମାରିଛି, ଲତା ଗୁଡାକ ନାଇଁ, ଅନେକ ସୁନ୍ଦର ସୁନ୍ଦର ବୃକ୍ଷ ଫୁଲମାନ ଫୁଟିଛି, ପକ୍ଷୀମାନେ ବସି ମଧୁର ସ୍ୱରରେ କୁଜର ଧ୍ୱନି କରୁଛନ୍ତି, ତାରି ଭିତରେ ଶୁଆ ସାରି ବସିଛନ୍ତି। କାହା ମନରେ କାହାର ହିଂସା ନାହିଁ, ଦ୍ୱେଷ ନାହିଁ, କ୍ରୋଧ ନାହିଁ, ଅହଙ୍କାର ନାହିଁ। ସମସ୍ତେ କେଡ଼େ ସୁନ୍ଦର ଭାବରେ ବସିଛନ୍ତି, ଏକାଠି ଜୀବନ ଯାପନ କରୁଛନ୍ତି। ସର୍ବସ୍ୱ ଚିନ୍ତା କଲା, ଆରେ ମାରିଦେଲେ ତ ମାରିଦେବି, ତୀର ଗୋଟା ମାରିଦେଲେ, ଦିଟା ମାରିଦେଲେ, ଦି ଚାରିଟା ଶିକାର କରିଦେବି, ଲାଭଟା ହବ କଣ?
ମାରିଦେଲେ ମରିଯିବ,
ବେଶୀ ପଇସା ହବ କି? ହବନି ତ। ତେବେ କରିବା କଣ? ଯଦି ମୁଁ ଛପି ଛପି ଯାଇ ଛଳ ପ୍ରକୃତି ଧରି ଜୀବନ୍ତ ଧରି ଦିଏ ଶୁକ ସାରି ପକ୍ଷୀ ଗୁଡାକ, ବଜାରରେ ଅଧିକା ପଇସା ହବ, ଗୋଟା ଦିନ ପରିଶ୍ରମ କରିବ, ଅନେକ ଦିନ ସୁଖରେ ଖାଇବି, ଚୁଡ଼ା ଖାଇପାରିବ।
3 କୋଟି 15 ଟଙ୍କା ବିକିବ।
ଏହିପରି ଚିନ୍ତା କରି ଯେତେବେଳେ ଶବର ପୁଅ ବାବୁରେ କଲା କଣ, ସେ ପକ୍ଷୀ ଧରିବା ଆଶାରେ ଯୋଉ ହୁଙ୍କା ପାଲଟି ଯାଇଥିଲେ, ଏତେ ତପସ୍ୟାରତ ସବୁ ଭରି, ସେ ତାରି ଉପରେ ପାଦକୁ ରଖି ଧୀରେ ଧୀରେ ଚଢିବାକୁ ଯାଆନ୍ତେ, ଆଜି ସେ ହୁଙ୍କା ଆସ୍ତେ ଆସ୍ତେ ଟଳମଳ ହେଲା, ଗର୍ଜି ଉଠିଲେ ଋଷି ତା ଭିତରେ, ଆରେ ଯେତେ ଦିନ ଯାଏ ନ୍ୟାୟ ନ୍ୟାୟର ବିଚାର ହୁଏ ଖେଳି, ଆରେ ସେତେ ଦିନ ଯାଏ ମାନ।
ସୁସରଳ ବିଶ୍ୱାସୀ ପୁଅଟା ଚଳିଥିଲା, କେତେ ଭରସା ମନ ଭିତରେ ଥିଲା, ଜୀବନ୍ତ ପକ୍ଷୀ ଗୋଟାଏ ଧରି ନେଇ ଆସିବି, ମନରେ କେତେ ଭରସା, କେତେ ଆଶା।
ହଁ, ହଁ, ହଁ,
ପଡ଼ିଗଲା ଯେତେବେଳେ ହୁଙ୍କାଟା ଉଠି ଯାଇଛି, ତଳେ ପଡ଼ିଯାଇଛି ଶବର ପୁଅ, ଗର୍ଜି ଉଠିଲେ ସେଇଠୁ ଜଣିକେ ବାହାରି କହିଲେ, ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ଆଉ ଅନ୍ୟାୟର ଏ ସଦ୍ବିଚାର ମଣିଷ ମନରେ ନ ଆସିଛି, ଇଏ ହିଂସା, ଦ୍ୱେଷ, କ୍ରୋଧ, ଅହଙ୍କାର ଏ ସବୁ ଗୁଡାକ ଯୋଉ ଦିନଠୁ ମଣିଷ ମନରୁ ନ ଯାଇଛି, ଏ ସଂସାର ଭିତରେ ଆମେ ଖାଲି ମଣିଷ ହେଲେ କଣ ହବ, ମାନବ ପଦବାଚ୍ୟ ହେଇପାରିବା ନାହିଁ।
ଆଚ୍ଛା ଆଚ୍ଛା, ହଁ, ବାହାରିଲା ଆଉ ଆସିଛି, ହଁ, ହଁ, କଣ ହବ? ନାହିଁ।
ମାଲୋ ଗୋଟେ ଧାଡି ଖାଲି ପାଲାରୁ ମନେ ରଖିବ, ଦୁନିଆ ମାନରେ ଯେତେ ସବୁ ଅଛି, ତୀର୍ଥ, ବ୍ରତ, ଯାଗ, ଯଜ୍ଞ, ଯୋଜନ, ଯାଜନ, ଇଷ୍ଟବୃତ୍ତି, ଯେତେ ସବୁ ଓଷା ବାର ବ୍ରତ ସବୁ ଅଛି, ସବୁ ଗୁଡାକ ହଉଛି ବାରେ।
କଣ ସେ ଧାଡ଼ିଟା? ହଁ, ଅଛି, ବାରେ, ବାରେ,
ମଣିଷର ନମ୍ରତା ହଉଛି ବାରେ। ନମ୍ରତା ଯୋଉଠି ବିଶ୍ୱର ଆହ୍ଲାଦ ସେଇଠି, ବିଶ୍ୱର ଠାକୁର ସେଇଠି।
ହଁ, ନାହିଁ, ନାହିଁ,
ଯୋଉଠି ନମ୍ରତା ନାହିଁ, ଯୋଉଠି ମାନବିକତା ନାହିଁ, ଯୋଉଠି ମାନବର ମହନୀୟତା ଗୁଣ ନାହିଁ, ସେ ମଣିଷ ମଣିଷ ନୁହଁ ମା।
ନାହିଁ,
ଏ ସମାଜରେ ସେଇ ମଣିଷଙ୍କ ପାଇଁ ଆଜି ସମାଜ କଳୁଷିତ, ସେଇ ମଣିଷଙ୍କ ଅଭାବ ପାଇଁ ଆଜି ସମାଜ ଦିନକୁ ଦିନ ଦିନକୁ ଦିନ ତଳକୁ ତଳ ତଳକୁ ତଳ ଯାଉଛି।
ନା,
ଜନସଂଖ୍ୟା ବଢି ଚାଲିଛି, ଦୁନିଆ ଭିତରେ ଜନସଂଖ୍ୟା ବଢିଛି, ମଣିଷ ସଂଖ୍ୟା ଗୋଟାଏ ବଢି ପାରୁନି ଏ ସମାଜ ଭିତରେ।
ହଁ, ସାର୍ ବଢି ପାରୁନି ସାର୍। କଣ ପ୍ରଡକ୍ସନ ଆଉ କରୁନାହାନ୍ତି ଗଭର୍ଣ୍ଣମେଣ୍ଟ?
ଆରେ କଣ ସମସ୍ତେ ମଣିଷ?
ଆଉ
ଖାଲି ମଣିଷ ପରିକା ହାତ ଗୋଡ ହେଇଗଲେ ସମସ୍ତେ ମଣିଷ ହେଇଯିବେ?
ଗଭର୍ଣ୍ଣମେଣ୍ଟ ବନ୍ଦ ମଣିଷ ନୁହନ୍ତି।
ନାଇଁରେ ଧନ।
ହଁ,
ଯଦି ଆଜି ଦୁନିଆ ଭିତରେ ମଣିଷ ଥାଆନ୍ତେ, ଆଜି ଏ ଭାରତ ବର୍ଷର ଏ ଦେଶର, ରାଜ୍ୟର, ନିଜର ପରିବାରର, ନିଜର ପ୍ରଥା ଗୁଡାକ ନୀତି ନିୟମ ଭଲ ମନ୍ଦ ସବୁ ଲୋପ ପାଇଯାଆନ୍ତା।
ହଁ, ହଁ,
ନାଇଁରେ ଧନ, ମଣିଷ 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 ନାହାନ୍ତି, ଇଏ ହଉଛନ୍ତି ଜନ,
ଆଉ ମଣିଷ ଆଉ ଜନ, ମଣିଷ ନାହାନ୍ତି, ଇଏ ଜନ।
ମଣିଷ ନୁହନ୍ତି।
ଆଚ୍ଛା ଆଚ୍ଛା ସାର୍, ତାହେଲେ ମଣିଷ କୋଉଠି ଥିବେ?
ଜନସଂଖ୍ୟା ବଢୁଛି, ମୀନ ସଂଖ୍ୟା ବଢୁଛି, ଜନସଂଖ୍ୟା ଛିଡୁଛି, ମୀନ ସଂଖ୍ୟା ଛିଡୁଛି, କିନ୍ତୁ ମଣିଷ ସଂଖ୍ୟା ବଢୁନି, କମି କମି ଯାଉଛି।
ବଢୁଛି କମି ଯାଉଛି।
ଆପଣଙ୍କ ଗାଁରେ, ଆପଣଙ୍କ ଘରେ, ଆପଣଙ୍କ ପରିବାର ଭିତରେ ଆପଣ ମା ଟିକେ ଲକ୍ଷ୍ୟ କଲେ, ଏମିତି ପରିବାର ଭିତରେ ଆପଣ ମାନେ ଯେତିକି ଲୋକ ଅଛନ୍ତି, ସମସ୍ତଙ୍କର ମନ ଯେ ସମାନ ଅଛି, ସମସ୍ତଙ୍କର ଧର୍ମ ଯେ ସମାନ ଅଛି, ସମସ୍ତଙ୍କୁ ତମେ ସମାନ ବାଟରେ କେବେ ନେଇପାରିବ କି?
ହଁ ହଁ, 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 ନା, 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 ବିଲକୁଲ କୁଲୁ କୁଲୁ।
ନେଇପାରିବନି। ଭଗବାନଙ୍କର ଦେଇଛନ୍ତି ଗୋଟାଏ ଛୋଟିଆ ମୁଣ୍ଡ, ଆଖି ଛୋଟ ଛୋଟ ଆଖି ଦିଟା ନାଇଁ, ନିଜ ହାତରେ ତିନି ହାତ ଚାଖେଣ୍ଡେ, ବଞ୍ଚିବା 60 କି 70 ବର୍ଷ, ଓଜନ 60 70।
ହଁ, ଆଜ୍ଞା, ହଁ, ହଁ,
ୟାରି ଭିତରେ ଆମେ ସମସ୍ତଙ୍କୁ ସମାନ ଦେଖିବା, ସମସ୍ତଙ୍କୁ ସବୁ ଠିକ କରିଯିବା, ଭୁଲ କେବେ କରିବାନି, ଏହା ସାହସ କେବେ କରିବନି।
ହଁ, ନା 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 ନା,
ତେଣୁ ଯେତେ ଦୁଃଖ ପଡୁ, ଯେତେ କଷ୍ଟ ପଡୁ, ଯୋଉଠି ମାନବିକତା ଅଛି, ଯୋଉଠି ମାନବିକତାର ମହନୀୟତା ଅଛି, ଯୋଉଠି ଅଛି ନମ୍ରତା ଭାବ, ଦୁନିଆର ଆହ୍ଲାଦ ସେଇଠି, ଦୁନିଆର ସୁଖ ସେଇଠି, ଦୁନିଆର ତପସ୍ୟା ସେଇଠି, ସବୁ ଗୁଡାକ ସେଇଠି ହାର ମାନେ ନାଇଁ।
ହଁ, ଅଛି, ହଁ, ସେଇଠି, ସେଇଠି, ହଁ ହଁ, ସେଇଥିପାଇଁ ମୁଁ ପାରୁନି
ତେଣୁ ରାଗି ଯାଉନି ସର୍ବସୁ ଗର୍ଜନ କରି ଚାଲିଛନ୍ତି ଋଷି।
ହଁ, ବେଶ,
ଏ ଅର୍ବାଚୀନ,
କିଏ ରେ?
ଆଜି ତୁ ଗୁରୁଦ୍ରୋହୀ କରିଛୁ।
ସାର୍ ମୁଁ
ଗୁରୁରସି ବିଜାତିନା ବର୍ଣ୍ଣନା ବ୍ରାହ୍ମଣ ଗୁରୁ ସ୍ତ୍ରୀ ପତି ଗୁରୁ ସ୍ତ୍ରୀଣାଂ ସର୍ବତ୍ର ଭୋଗ୍ୟାତ ଗୁରୁ।
ହଁ, ହଁ,
ଆରେ ଟିକେ ବିଚାର କରିପାରିବୁନି? ମୁଁ ଗୋଟେ ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ ତପି ଜଣେ, ମୁଁ ତପସ୍ୟା କରୁଛି, ମୋରି ମୁଣ୍ଡ ଉପରେ ପାଦକୁ ଥୋଇଦେଲୁ, ମୋ ଦେହ ଉପରେ ଚଢିଗଲୁ, ମୋ ତପସ୍ୟା ଭଗ୍ନ କରିଦେଲୁ, ଅଭିଶାପ ଦେବି, ଏମିତିକା ଅଭିଶାପ ଦେବି।
ହଁ, ହଁ, ନା ନାଇଁ ସାର୍, ଜାଣିନାହିଁ ସାର୍, ମୁଁ ଜାଣିନାହିଁ,
ହେଲେ ହଁ,
ଆଉ ରହିଲି ଆଉ
ମରିବୁ ତୁ ଏକୁଟିଆ ନୁହଁ, ତ 14 ପୁରୁଷ ମରିବେ, ଉଦ୍ଧାର ପାଇବନି, ଜଣେ ମରିବନି।
ଆଉ ହଁ ହଁ ସାର୍, ମୁଁ ମରିଯାଏ ମୋ 14 ପୁରୁଷ ଉଦ୍ଧାର ହଉ ନା ସିଏ ବଞ୍ଚିଥାନ୍ତୁ।
ଆର୍ଯ୍ୟ ମର୍ଯ୍ୟାଦାରେ କଲୁ ପଦାଘାତ, ଅନାର୍ଯ୍ୟ ଅର୍ବାଚୀନ। ଆଜି ଶାଶୁ ହୁତାସନା।
ଯୋଡ଼ି ଦେଇଛି ଶବର ପୁଅ, ତଳେ ପଡ଼ିଯାଇ ହାତକୁ ଯୋଡ଼ି ଦେଇଛି, ମୁହଁରୁ କଥା ବାହାରୁନି ତ।
ହଁ। ଆଚ୍ଛା। ନାଇଁ ତାର ବାହାରିବନି ଆଉ।
ଋଷି ଅନର୍ଗଳ ଗପି ଚାଲିଛନ୍ତି, ଆରେ ଅନାର୍ଯ୍ୟ, ଏ ଅସ୍ପୃଶ୍ୟ, ଏ ଜଙ୍ଗଲୀ, ତୋର ବୁଦ୍ଧି ନାହିଁ, ତୋର ବିବେକ ନାହିଁ, ତୁ ମଣିଷରେ ଗଣ୍ୟ ନହୁ।
ହଁ। ହଁ। ଗୋଟେ ବଣ ମଣିଷଟେ। ନା ସାର୍, ଏଟା ବଣ ମଣିଷ ହେଇଗଲା ନା।
ସେଇଥିପାଇଁ ଆଜି ତୁ ଗୁରୁ ଗୁରୁଜନ ମାନିନୁ, ତ ନ୍ୟାୟ ଅନ୍ୟାୟ ମାନିନୁ, ଧର୍ମ ଧର୍ମ ମାନିନୁ, ସତ୍ୟ କଣ ମିଥ୍ୟା କଣ ଶାଶ୍ୱତ କଣ ଜାଣିପାରିନୁ।
ହଁ। ନା ସାର୍, ମାନୁନି ଆଉ। ନାଇଁ ସାର୍, ସେ କିଛି ଜାଣି ନା। ନା, ସେ ଜାଣିପାରୁନି ନା।
ତୋତେ ମୁଁ ଅଭିଶାପ ଦେବି, ତୁ ସର୍ପଦଂଶନରେ ବିନାଶ ହବୁ।
ହଁ ସାର୍, ସବୁ କରନ୍ତୁ, ଅଭିଶାପ ଦିଅନ୍ତୁ। ସାର୍, ସେଇଟା କାଟିବ। ସାର୍, ଏଟା କାଟିବ।
ହାତକୁ ଯୋଡ଼ି ଦେଇଛି ଶବର ପୁଅ।
ହଁ।
ଋଷି ତ କହି ଚାଲିଛନ୍ତି, ଶବର ପୁଅ କଣ କହିବ?
କହିଲେ ସେ ରାଗରେ କହୁଛନ୍ତି ଆଉ।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ହାତକୁ ଯୋଡ଼ି ଦେଲା ଶବର ପୁଅ, ନତ ଜାନୁ ହୋଇ ସେଇ ଧୂଳି ଉପରେ ପଡ଼ିଛି।
ହଁ, ସେ କିଛି କହିବ। ଆଚ୍ଛା। ହଁ। ଆଚ୍ଛା।
ଡାକିଲା, ଆଉ ସଂହର ସଂହାର କ୍ରୋଧାଗ୍ନି ମୁଁ ଯେ ଅଧମ ମ୍ଲେଚ୍ଛ, ଆଉ ହିତାହିତ ଜ୍ଞାନ ନାହିଁ କ୍ଷମା ମାଗି।
କଣ ଡାକିଲା?
ହାତକୁ ଯୋଡ଼ିଦେଲା ଶବର ପୁଅ।
ଯୋଡ଼ିଲା।
ହେ ମୁନି ପୁଙ୍ଗବ, ହେ ବ୍ରାହ୍ମଣ ଗୋସାଇ, ମୁଁ ଜାଣି ଜାଣି ଆପଣଙ୍କ ଉପରେ ପାଦକୁ ଥୋଇ ଦେଇନି।
ହଁ। ଗୋସାଇ। ନା, ମୁଁ ଗୋଟେ ଅଜାଣତରେ ଚଢିଗଲି ଆଉ।
ମୁଁ ତ ଜାଣିନି ଆପଣ କେବେ ଏଠି ତପସ୍ୟା କରୁଛନ୍ତି ବୋଲି।
ହଁ।
ଯଦି ବା ଜାଣିଥାନ୍ତି ଆପଣଙ୍କ ପାଖ ପର୍ଯ୍ୟନ୍ତ ଯାଇଥାନ୍ତି କାହିଁକି?
ହଁ। ନା।
ଆଉ ଗୋଟିଏ କଥା ମନକୁ ଆସୁଛି, ଏ ଚୋର ତସ୍କରଙ୍କ ପରାୟ ବାଲ୍ମୀକ ମଧ୍ୟରେ ଆଉ ମୁକ୍ତ ଭାବେ ବାସ କରିବା ଘୃଣା ନଥିଲା ତାରେ।
ସେ ଗଛ ପତ୍ର। ହଁ।
ଯୋଡ଼ିଦେଲା, କହିଲା ଗୋସାଇ, ଆଉ ଗୋଟିଏ କଥା କହନ୍ତୁ।
ଆଉ ଗୋଟେ କଣ?
ମୁଁ ଜାଣିଛି ଋଷି ମୁନି ମାନେ ତପସ୍ୟା କରନ୍ତି ସତ, କିନ୍ତୁ ଏମିତି ହୁଙ୍କା ଭିତରେ ଗାତ ଭିତରେ ଲୁଚି ତପସ୍ୟା କରନ୍ତି ମୁଁ ତ କେବେ ଜାଣିନି ତ।
କରନ୍ତି। ସାର୍, ମୂଷାଙ୍କ ଭଳିଆ। ଜାଣିନି ମୁଁ।
ଯଦି ବା ମୁଁ ଜାଣିନି, ଅଜ୍ଞାନରେ ଦୋଷଟା କରିଦେଇଛି, ଦଣ୍ଡ ମୋ ବିଚାରରେ ଯେହେତୁ ମୁଁ ଅଜାଣତରେ ଦୋଷ କରିଛି, ଅଜ୍ଞାନବଶତଃ ଦୋଷ କରିଛି, ଦଣ୍ଡ ତ ପାଇବି, କିନ୍ତୁ ଏତେ ବଡ଼ ଦଣ୍ଡ ପାଇବା କଥା ନୁହଁ।
ହଁ। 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 ପାଇବି। ନା।
ଆଉ ଆପଣ ପରିକା ବ୍ରାହ୍ମଣ ଗୋସେଇ ହେଇ ଏମିତିକା କ୍ରୂର ଅଭିଶାପ ଦେବାର ଅଧିକାର ଆପଣଙ୍କର ନାହିଁ।
ହଁ। ନାହିଁ।
ଆପଣ ହଉଛନ୍ତି ସୁପାର ଅଧିକାରୀ।
ହଁ।
ନାଇଁ,
ହଁ। ସାର୍, ତାଙ୍କର ଜିନିଷ ନାହିଁ କିନ୍ତୁ ରାଗରେ କଥା କହୁଛୁ।
ଯାଜପୁରର ଗୌରବ, ଯାଜପୁରର ଗୌରବ, ଏଇ ଯାଜପୁର ଜିଲ୍ଲାର ଗୋଟାଏ ସ୍ତମ୍ଭ ଖୁଣ୍ଟ, ସ୍ମୃତି ଖୁଣ୍ଟ, କୃଷ୍ଣ ପ୍ରସାଦ ବସୁ
ହଁ। ହଁ। କୋଉଠି ସାର୍? ବସୁ। ହଁ।
ବାବୁରେ, ସେ ଧାଡ଼ିଏ କହିଲେ, ଶବର ପୁଅ କହୁଛି, କ୍ରୋଧ ପରମାନନ୍ଦ ସେ ନିର୍ବିକାର ମନ ହଉ ସ୍ୱାର୍ଥ ସୁଖ ଏ ବ୍ରହ୍ମ ଜ୍ଞାନ ଜଗତ।
ଆଜ୍ଞା। ହଁ, ଦେଖିବା। ହଁ, ସେ ଗଛ ମୂଳରେ ବସିଗଲେ।
ହଉ ବ୍ରାହ୍ମଣର ଏ ଧୈର୍ଯ୍ୟ କ୍ଷମା ଏ ବ୍ରହ୍ମ ଜ୍ଞାନ। ହେ ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଝିଅ ବୋହୂ ସମେତ ଯେତିକି ବସି ଆପଣ ଶୁଣୁଛନ୍ତି,
ହଁ।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆପଣମାନେ ଯେତିକି ବସିଛନ୍ତି, ନାଇଁ
ଆଚ୍ଛା। ହଁ। ହଁ।
ଆଜି ଶବର ପୁଅ କହୁଛି, ମାଲ ଗୋଟେ ଜଙ୍ଗଲୀ ଶବର ପୁଅ ଆଜି ଜଣେ ତପସ୍ୱୀ ପାଖରେ ଉତ୍ତର ଦଉଛି, ଠିଆ ହେଇଛି,
ଯେତିକି ସାର୍, ଯେତେ ଲୋକ ବସିଲେ ଢେରେ। ହଁ। ଜଙ୍ଗଲ।
ଅଭିଶାପ ଦେବା ପାଇଁ କହୁଛନ୍ତି ଋଷି। ଜଙ୍ଗଲ ଭିତରେ ଫଳମୂଳ ଖାଇ ପଶୁ ପକ୍ଷୀମାନଙ୍କ ଗହଣରେ ବୁଲୁଥିବା ଶବର ପୁଅ ଆଜି ସାହସ ବାନ୍ଧିଛି, ହାତକୁ ଯୋଡ଼ି ଦେଇଛି, କହିଲା ପ୍ରଭୁ, ମୁଁ ତ ଅଜ୍ଞାନରେ ଦୋଷ କରିଛି, ଆପଣ ବ୍ରାହ୍ମଣ ଗୋସାଇଁ, ଆପଣଙ୍କୁ ଏ ଗୁଣ ଗୁଡାକ ସ୍ୱଭାବ ପାଏନି।
ହଁ। ହଁ। ପ୍ରଭୁ। ଅଜ୍ଞାନରେ ମୁଁ ସାର୍ ଜାଣିକି ଦୋଷ କଲି। ହଁ। ନା।
ନା ବସୁ କହିଲେ, ଅକ୍ରୋଧ ପରମାନନ୍ଦ ନିର୍ବିକାର ମନ, ଯେ ବ୍ରାହ୍ମଣ ହବ ତା ମନରେ କ୍ରୋଧ ରହିବନି, ସେ ରାଗିବନି, ନିର୍ବିକାର, ସମସ୍ତଙ୍କୁ ସମାନ ଦୃଷ୍ଟି ଦେଖିବ।
ହଁ। ମନ। ହଁ। ନା, ରହିଲେ ଟିକେ ବାବୁନୁ। ଦେଖିବ। ହଁ।
ସ୍ୱାର୍ଥ ସୁଖ ବ୍ରହ୍ମଜ୍ଞାନ, ସ୍ୱାର୍ଥରେ ଲିପ୍ତ ରହିବନି ତ।
ଆଚ୍ଛା ଆଚ୍ଛା। ନା।
ଯୋଉ ସୁଖ ଚାହିଁବ ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ, ଯଜମାନର ମଙ୍ଗଳ ପାଇଁ, ମୋ ପାଇଁ କିଛି ନୁହଁ।
ହଁ। ନା।
ଆଜିକା ବ୍ରାହ୍ମଣ ନା ଯାହା କରୁଛନ୍ତି ସେ ଆଡ଼କୁ ଯିବାନି ତ ନାଇଁ ବାବୁରେ।
ନା, ଏ ତ ନାହିଁ ପାରେନି।
ହେ ଧନ, ତାହେଲେ ଶବର ପୁଅ କହିଲା ଆପଣଙ୍କ ଏଇ ଗୁଣ ରହିବା ଦରକାର।
ହଁ। ରହିଲା।
ହିଂସା ହୀନ ତ୍ୟାଗ ମନ୍ତ୍ରେ ବ୍ରାହ୍ମଣର ଧୈର୍ଯ୍ୟ କ୍ଷମା ବ୍ରହ୍ମ ଜ୍ଞାନ ଚକ୍ଷୁ।
ହଁ। ଚକ୍ଷୁ।
ଯିଏ ବ୍ରହ୍ମଦର୍ଶୀ ହବ ସେ କଣ ରାଗି ପାରିବ?
ହଁ। ନା।
ତା ମନରେ ହିଂସା ଆସିବ, ତା ମନରେ କ୍ରୋଧ ଆସିବ, ତା ପାଖରେ ମାୟା ଆସିବ, ମମତା ଆସିବ, ଲୋଭ ଆସିବ?
ଆସିବନି। ନା। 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 ନା।
ନାଇଁ ରେ ଧନ, କିଛି ଆସିବନି ତ।
ତା ମୁଣ୍ଡରେ ତ ସାର୍ ଆଉ ଜାଗା ନାହିଁ, ଆସିବ କୋଉଠୁ?
ସବୁବେଳେ ଲାଗିଯିବ ବିଶ୍ୱ ଚିନ୍ତାମଣିକର ପଦାରବିନ୍ଦ ଲୟ। ଚିନ୍ତା କଲେ ଋଷି,
ହଁ।
ହାତ ଦିଟା ମନକୁ ଋଷିଙ୍କର ଉଠିଗଲା।
ଆଚ୍ଛା।
ଏ ଶବର ପୁଅ ପାଖରୁ ଦି ଚାରି ଧାଡ଼ି କଥା ଶୁଣିଛନ୍ତି।
ଆଚ୍ଛା ଆଚ୍ଛା।
ଆଉ ଗୋଟାଏ ଗୀତାରେ ଅଛି ଶ୍ଲୋକଟା କହିବାକୁ ବାଧ୍ୟ ହଉଛି ବାବୁରେ।
ହଁ। ହଁ।
ଆଜି ଶବର ପୁଅ କହୁଛି, ସେବିତବ୍ୟ ନ ଫଳ ବୃକ୍ଷ ମହତ ବୃକ୍ଷ ଫଳ ଛାୟା ସମନ୍ୱିତା।
ହେଲା କଣ? କଣ କହିଲା? ହଁ ହଁ। ଆଚ୍ଛା।
ଯଦି ଦୈବାତ ଫଳ ନାସ୍ତି ଛାୟା କେନ ନିବାର୍ଯ୍ୟତେ।
ହଁ ହଁ।
ବୃକ୍ଷର ଧର୍ମ ହେଲା ଫଳ ସମୟରେ ଫଳ ଦାନ କରିବ।
କଣ? ହଁ।
ଫଳ ନାହିଁ ବୋଲି କଣ ତା ପାଖରେ ଛାଇ ଟିକେ ନାହିଁ?
ଅଛି।
ମଣିଷ ପାଖରେ ଧନ ନଥିଲେ କଣ ଟିକେ ମନୋବଳ ନାହିଁ ସାନ୍ତ୍ୱନା ପଦେ କହିବା ପାଇଁ?
ହଁ ହଁ।
ଧନ ସିନା ଦେଇପାରିବିନି, ଦୁଃଖକୁ ନେବା ପାଇଁ କାନ୍ଧକୁ କାନ୍ଧ ସିନା ମିଶେଇ ପାରିବିନି, ପାଖରେ ଥାଇ ଦୂରରେ ଠିଆ କଥା ପଦ କହିପାରିବି, ସାନ୍ତ୍ୱନା ପଦ ଦେଇପାରିବି।
ହଁ ହଁ। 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 ହଁ।
ବିକେନ୍ଦ୍ରୀକରଣକୁ କେନ୍ଦ୍ରୀକରଣ କରିବା ପାଇଁ ଅଳ୍ପ ସମୟ ହଉ ପଛେ ନାହିଁ।
ଆଚ୍ଛା ଆଚ୍ଛା। ହଁ ହଁ। ହଁ।
ଦେଖନ୍ତୁ, kind and gentle heart the intelligent by all.
All.
ଯାର କଥାରେ ଥାଏ ମଧୁରତା, ଯାର କଥାରେ ଥାଏ ଅମୃତ, ସେ ସମସ୍ତଙ୍କୁ ବାନ୍ଧି ପାରେ।
ହଁ। ଆଚ୍ଛା। ବାନ୍ଧି ପାରିବ।
ଖାଲି କଥାରେ ଅମୃତ ଥିଲେ ହବନି ତ, ମନମରେ ଥାଏ ନମ୍ରତା ଭାବ।
ନା ନା ନା। ନମ୍ରତା। ହଁ।
ସେବା କାର୍ପଣ୍ୟ ଭକ୍ତି ବଳେ କେବା ଅସାଧ୍ୟ ମହୀତଳେ।
ମହିତଳେ।
କିନ୍ତୁ ଆଜି ବିଦ୍ୟା ବିବେକ ବୁଦ୍ଧି ବଳେ ମରଣ ଜିଣି ପାରେ।
ହଁ। ଆଚ୍ଛା। ହେଳେ।
ଲାଗିବ ଟୋକା ବାବୁରେ ସାରୁକୁ ଯାହା ନା ହାତ ଗୁଡାକ ନଉଟୁଥିଲେ ମଧ୍ୟ ଋଷିଙ୍କର ଉଠିଗଲା।
ହଁ। ନାଇଁ। ହଁ, ତାର
ଯୋଉ ମୁହଁରେ ରାଗ ମିଶା ରକ୍ତିମା ବର୍ଣ୍ଣ ଧାରଣ କରିଥିଲା, କଇଁ ଫୁଲ ହସ ବାହାରି ପଡିଲା।
ଆଚ୍ଛା ଆଚ୍ଛା।
ଏଡେ ବଡ ସୁନ୍ଦର କଥା ଟିକେ କହିଦେଲେ ନାଇଁ?
ଆଚ୍ଛା ଆଚ୍ଛା ଆଚ୍ଛା।
କଣ କଲେ?
କଣ କଲେ?
ଆରେ ବାହା କହି ବାହାକୁ ଟେକି ଦେଲେ ମହର୍ଷି। ଆରେ ସୁନା ପୁଅ ତାକୁ ସବୁରେ ବିବେକୀ ମହୋଦୟ ଦେଖନ୍ତୁ, ଯୋଉ ଋଷି ରାଗୁଥିଲେ, ଅଭିଶାପ ଦଉଥିଲେ, ବିନାଶର ଚିନ୍ତା କରୁଥିଲେ, ତାକୁ ବିନାଶ କରିବାକୁ ମାରିଦେବାକୁ ଚାହୁଁଥିଲେ, ସେଇ ଋଷିଙ୍କ ହାତ ଦିଟା ଉଠିଗଲା।
ହଁ ହଁ। ହଁ। ଦଉଥିଲେ। କରୁଥିଲେ। ହଁ।
କହିଲା, ବା ବାରେ ପୁଅ ବା, ତୋ ପରିକା ଗୋଟାଏ ପୁଅ ଏ ଜଗତରେ ବାହାରିଲେ ଦୁନିଆର ମଙ୍ଗଳ ହବ ରେ ପୁଅ।
ଉଠିଗଲା। ହଁ। ହଁ ହଁ।
ଯଦି ତୋ ପରିକା ଗୋଟିଏ ଗୋଟିଏ ପୁଅ ଏମିତି ଜଗତ ଭିତରେ ଜନ୍ମଗ୍ରହଣ କରିବେ, ଏ ଜଗତବାସୀ ଆହ୍ଲାଦ ରହିବେ, ଆନନ୍ଦ ରହିବେ।
ହଁ।
ମୋ ରାଗ ନାହିଁ ରେ ବାପା, ତୋ ପରିକା ପୁଅ ନିହାତି ଦରକାର, ନିହାତି ଆବଶ୍ୟକ ନାହିଁ।
ନା, ଦରକାର। ଦୁନିଆରେ ତ ଗୋଟେ ପୁଅ ଆଉ।
ସୁନା ପୁଅଟା ହବୁ, ତୁ ଯୋଉ କଥାଟି ଧାରି କହିଦେଇଛୁ ମୋର ସବୁ ମନକୁ ତୁ କିଣି ନେଇଛୁ।
ହଁ। କିଣି ନେଇଛି।
କିନ୍ତୁ ଗୋଟିଏ କଥା, ଗୋଟିଏ କଥା ବାପା।
ହଁ।
ପ୍ରଭୁ ଗୋସେଇଁ ଚାହିଁ ରହିଲା, ମନ ପରିବର୍ତ୍ତନ ହେଇଗଲା ସାଙ୍ଗେ ସାଙ୍ଗେ।
ଆଜ୍ଞା। ହଁ। ହଁ ହଁ।
ହସିଲେଣି ଗୁରୁଦେବ, ଆଶୀର୍ବାଦ କରୁଛନ୍ତି, ହାତକୁ ମୋ ଆଡ଼କୁ ବଢେଇ ଦଉଛନ୍ତି।
ହଁ। ହଁ ହଁ।
ହାତ ଯୋଡ଼ିଦେଲା, ଆଉ ଗୋଟେ ପାଖକୁ ଚାଲିଗଲା। ହେଲା ଗୁରୁଦେବ, ହେଲା ବାପାରେ, ମୁହୂର୍ତ୍ତ କଥା ବାହାରିଗଲା, ଆଉ ତ ଫେରେଇ ଆଣି ପାରିବିନି।
ହଁ। ଆଚ୍ଛା। ହଁ। ନା ନା।
ଧନୁରୁ ତୀର ବାହାରିଗଲେ ଯାହା, ମୁହଁରୁ କଥା ବାହାରିଗଲା, ପିଣ୍ଡରୁ ପ୍ରାଣ ବାହାରିଗଲେ, ଆଉ ଫେରେଇ ଆଣିପାରିବିନି ଧନ।
ହଁ। ସେଇ।
କିନ୍ତୁ ଗୋଟିଏ କାମ କରିବୁ, ମୁକ୍ତି ପାଇବୁ ଯେ, କିନ୍ତୁ ବହୁତ କଷ୍ଟ।
କଣ ଦେଖୁନା ସୁନା ତାର
ମତେ କଣ କରିବାକୁ ପଡିବ?
ଆପଣ ଯାହା କହିବେ ମୁଁ ତାହା କରିବି। ହଁ ହଁ।
ଆରେ ହେ ବୀର ଶବର ନ ପୂଜେ ବୀର, ଆରେ ହେ ବୀର ଶବର ନେ ପୂଜେ ବର ପାପରୁ ହେବୁ ମୁକ୍ତ। ଥଉ ଥଉ ଦନ୍ତା ବିମ୍ବ ଦୁଃଖ ପରାଣକୁ କରିବୁ ପଥର ମୂର୍ତ୍ତି। ହେ ଶବର, ମୁକ୍ତି ପାଇବୁ କଣ?
ହଁ।
ଆରେ ତୁ ମୁକ୍ତି ସଙ୍ଗେ ସଙ୍ଗେ ତୋର ଯେତେକ ଆଗରୁ ଯାଇଛନ୍ତି, ଆଉ ବି ଯେତେକ ଯିବେ, ଏ ସମସ୍ତେ ମୁକ୍ତି ପାଇଯିବେ।
ହଁ, ଯିବେ ସେ ବି ମୁକ୍ତି ପାଇବେ।
କିନ୍ତୁ
କିନ୍ତୁ
କଣ କରିବ?
ଗୋଟିଏ ମାତ୍ର କାମ ଅଛି,
କଣ?
ସେଟା
ସେ କାମଟି ବି ଅତି ବି ଦୁଃସାଧ୍ୟ, କଷ୍ଟକର କାମ।
ଦୁଃସାଧ୍ୟ କାମ ସାରେ।
ମୁଁ ସେଇଥିପାଇଁ ତ ଆଜି ହୁଙ୍କା ହେଇଯାଇଛି।
ଆଚ୍ଛା ଆଚ୍ଛା,
ଆଜି ହୁଙ୍କା ହେଇଛି କାହିଁକି?
କାହିଁକି 12 ବର୍ଷ
ଆଜିକି 12 ବର୍ଷ, 12 ବର୍ଷ ହେଇଗଲା ମୁଁ ଏଇଠି ତାକୁ ଖୋଜୁଛି।
12 ବର୍ଷ ଉଇ ହୁଙ୍କା ତଳେ ବାବାଜୀ ଥିଲେ, ଲୁଗାପଟା ଥିଲା ସାର୍, କିଛି ନାହିଁ ବା, ଉଇ ଖାଇଯାଇଛି।
ରହ, ଆରେ ମୁଁ ଉଇ ହୁଙ୍କା ଭିତରେ ନଥିଲି, ମୁଁ ଏଠି ବସିକି ସେଇ ତାକୁ ଅପେକ୍ଷା କରିଛି।
ଆଉ କୋଉଠି? ଆଚ୍ଛା ଆଚ୍ଛା,
ଆଚ୍ଛା ଆଚ୍ଛା
ମୋ ଚାରି ପାଖରେ ହୁଙ୍କା ହେଇଗଲାଣି।
ହେଇଗଲାଣି।
ଆଚ୍ଛା, ଚାରି ପାଖରେ ହେଇଯାଇଛି।
ହଁ, କଣ ହେଇଛି?
କଣ ହେଇ ଜାଣିଛୁ? ଆରେ 12 ବର୍ଷ
ହଁ ହଁ
ଆରେ ସୁତନି, ଆରେ ଆଣିଦେଲେ ମୋର ସେ ବହୁତ କଷ୍ଟକର କାମ।
ହଁ ହଁ,
ମୋର ଗୋଟା ପୁଅ ଥିଲା, ଆଜିକି 12 ବର୍ଷ ହେଇଗଲା, ଏଇ ଜାଗାରୁ କୁଆଡେ ପଳେଇଛି।
ହଁ ହଁ,
କଣ ହେଲା? ପଳେଇ ଯାଇଛି,
ଯୋଉ ଜାଗାରେ ମୁଁ ବସି ତାକୁ ଏଇ ପର୍ଯ୍ୟନ୍ତ ମୁଁ ଲକ୍ଷ୍ୟ କରିଛି, ସେଇଠୁ ଆଉ ତାକୁ ଆକୁ ଦେଖିନି।
ଆଚ୍ଛା,
ଆଉ ପାଇନାହିଁ ଆଜ୍ଞା।
ତେଣୁ 12 ବର୍ଷ ହେଲା ସେଇ ପୁଅକୁ ମୁଁ ଡାକି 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 ଏଇଠି ବସିଛି।
ହଁ ହଁ,
ମୋ ଚତୁଃପାର୍ଶ୍ୱରେ ହୁଙ୍କା ହେଲାଣି, ଗଛପତ୍ର ହେଲାଣି, ପଶୁ ପକ୍ଷୀ ରହିଲେଣି, ମୁଁ ଜାଣିପାରିନି। ତେଣୁ ଆରେ ବାପା, ଯଦି ମୋର ସେଇ ହଜିଲା ପୁଅକୁ ତୁ ଖୋଜି ଆଣିଦବୁ, ତେବେ ଉଦ୍ଧାର ପାଇବୁ।
ନା ସେ ପୁଅ ଆଉ ନଥିବ ସାର୍। ସେତେବେଳେ କଣ ଖବର କାଗଜ ନଥିଲା କି ନିଜ ଲେଖିଦେଲେ ବି ସେ ଗଭର୍ଣ୍ଣମେଣ୍ଟ ଖୋଜିଥାନ୍ତା।
କହିଥିଲେ ତମ ଘର।
ଶବର ପୁଅ ହାତକୁ ଯୋଡ଼ିଦେଲା, କହିଲା, ହେ ବ୍ରାହ୍ମଣ ଗୋସାଇଁ, ଆପଣଙ୍କର ପୁଅ
ଯୋଡ଼ି ଦେଇଛି ଗୋସେଇ ପୁଅ।
ହଁ
12 ବର୍ଷ ହେଇଗଲାଣି,
ହଁ,
ହଁ, ଗଲାଣି 12 ବର୍ଷ ହେଲା।
ପାଉନା ତାକୁ,
ନା, ମୁଁ ତ ଆଉ ଚାଲି ପାରିଲିନି, ଏଠି ବସି।
ନା,
ତାକୁ ଖୋଜି ଆଣିଦେଲେ ମୁକ୍ତି ପାଇଯିବି ତ?
ହଁ, ମୁଁ ହଁ ହଁ
ସତ କଥା କହୁଛନ୍ତି, ଛଳ କରିବନି ତ?
ହଁ, ନା,
ରାବଣ ଏ ଦୃତ୍ୱା ଯେନ ରମା ରମ ରମ ରମା ରମ ରମା ସା ରମା ଦୟ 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 ବିଷ୍ଣୁ ଜିଷ୍ଣୁ ରବି ରଭ ରବି ରବି ରଭ ରବି ସା ରବି। ସର୍ବମଙ୍ଗଳ କରନ୍ତୁ, ସୁଖ ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ଆନନ୍ଦ ଦିଅନ୍ତୁ, ପରିବାର ମଧ୍ୟରେ ହସ ଖୁସି ଭରି ଦିଅନ୍ତୁ, ସର୍ବ ପ୍ରକାର ସମ୍ପଦ ଦିଅନ୍ତୁ। ବୋର ଆନନ୍ଦ ଏକବାର।